ଜୁନ୍ 12ରେ ବର୍ଷେ ପୂରଣ କରିଛି ବିଜେପି ସରକାର। ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଭିତରେ ଠିକ୍ ବର୍ଷକ ତଳେ ବଦଳିଥିଲା ରାଜ୍ୟର ରାଜନୀତି। ନିର୍ବାଚନ ପୂର୍ବରୁ ବିଜେପି କରିଥିବା ପ୍ରତିଶ୍ରୁତିର ବର୍ଷା ଓଡ଼ିଶା ଆଉ ଓଡ଼ିଆଙ୍କ ଭାଗ୍ୟ ବଦଳାଇ ଦେଇପାରିବ ବୋଲି ସମସ୍ତେ ଆଶା କରି ବସିଥିଲେ। ହେଲେ ଫଳ ମିଳିଲା ପୁରା ଓଲଟା। ବର୍ଷେ ବିତିଗଲା, ନିଜର ସଫଳତା କହୁଥିବା ଚାରିଟି ଅଧା ଅଧୁରା ପ୍ରତିଶ୍ରୁତିରେ ଅଟକି ଯାଇଛି ଏ ସରକାର। ଲୋକଙ୍କ ସରକାର, ବିଜେପି ସରକାର ବା ମୋହନ ସରକାର? ହଁ ଆଜ୍ଞା, ମୋହନ ସରକାର ନିଜର ବାର୍ଷିକ ରିପୋର୍ଟ କାର୍ଡରେ 2036 ପାଇଁ ସ୍ୱପ୍ନ ଦେଖାଇଛନ୍ତି। ହେଲେ 2024 କଥା ପୁରା ଭୁଲି ଯାଇଛନ୍ତି। 2024-25 ଭିତରେ ବିଜେପି ସରକାର ବହୁତ କିଛି ବିକାଶମୂଳକ କାର୍ଯ୍ୟ କରି ପକାଇବ ବୋଲି କଥା ଦେଇଥିଲେ। ହେଲେ ଚାରିଟା ପ୍ରତିଶ୍ରୁତିକୁ ତାର ପେଟ୍ ୱାର୍ଡ କରିନେଇଛି ବର୍ତ୍ତମାନ ବିଜେପି। ଏହି ଚାରିଟି ୱାର୍ଡ ହେଉଛି ସୁଭଦ୍ରା ଯୋଜନା ଇନପୁଟ ସବସିଡି ପ୍ରଦାନ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଓ 500 କୋଟି କର୍ପସ ଫଣ୍ଡ ଦେବା। ଏ ଚାରିଟା ବିକାଶମୂଳକ କାର୍ଯ୍ୟରେ ଅଟକି ଯାଇଛି ବିଜେପି ସରକାର। ସରକାର ଯେଉଁ ପ୍ରତିଶ୍ରୁତିକୁ ଐତିହାସିକ କହିଛନ୍ତି, ଆମେ ତାକୁ କାହିଁକି ଅଧା ଅଧୁରା କହୁଛୁ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ, ଜନତା କହୁଛନ୍ତି। ସୁଭଦ୍ରା ଏମିତି ଗୋଟେ ଯୋଜନା ଯାହା ସୁଫଳ ଦେଇଛି କମ୍, ବିବାଦ ସୃଷ୍ଟି କରିଛି ଅଧିକ। ବାରମ୍ବାର ନୀତି ନିୟମ ପରିବର୍ତ୍ତନ ସହ ସମସ୍ତ ମହିଳାଙ୍କୁ 50,000 ଟଙ୍କା ଦେବା କହି କେବଳ କିଛି ବର୍ଗର ମହିଳାଙ୍କୁ ଦିନକୁ 27 ଟଙ୍କା ଲେଖାଏଁ ଦେଉଛି ମୋହନ ସରକାର। ଏକା ସାଙ୍ଗରେ ବର୍ଷକୁ 50,000 ଟଙ୍କା ଦେବା କଥା କହି 5 ବର୍ଷରେ ଦୁଇଟି ଲେଖାଏଁ କିସ୍ତିରେ, ଅର୍ଥାତ୍ ବର୍ଷକୁ 10 10 ହଜାର କରି 5 ବର୍ଷରେ 50,000 ଟଙ୍କା ଦେବା ପାଇଁ କହିଛି ବିଜେପି। 27 ଟଙ୍କାରେ ତେଲ ଲୁଣ ଖର୍ଚ୍ଚ ହେଉନଥିବା ବେଳେ ସେମାନେ କିପରି ମହିଳାଙ୍କୁ ସ୍ୱାବଲମ୍ବୀ କଲେ ଆଉ ଏହି ଯୋଜନା ସଫଳ ରୂପାୟନ ହୋଇଛି, ଏକଥା ଆପଣ ବିଚାର କରନ୍ତୁ। ଅନ୍ୟଟି ହେଉଛି ଇନପୁଟ ସବସିଡି ପ୍ରଦାନ। ଇନପୁଟ ସବସିଡି ଦେଲେ ଯେତିକି, ତାଠୁ ଅଧିକ କଟଣୀ ଛଟଣୀ କରି ମାରି ନେଇଛନ୍ତି ବୋଲି କୁହାଯାଉଛି। ଧାନ ମଣ୍ଡିରେ 3100ରେ କିଣାଯାଉଥିଲେ ମଧ୍ୟ ଗୋଟିଏ ଗୋଟିଏ ଅଞ୍ଚଳରେ 10ରୁ 12 କେଜି କଟନୀ ଛଟଣୀ ହେଉଥିବା ଥିଲା, ଅନେକ ଅଭିଯୋଗ ଆସିଥିଲା। ବିଜେଡି ମଧ୍ୟ ଏହି ପ୍ରସଙ୍ଗ ବିଧାନସଭାରେ ଉଠାଇ ସରକାରଙ୍କୁ ପ୍ରଶ୍ନ କରିଥିଲା। ବିଜେପିର ବିଧାୟକମାନେ ଖୁବ୍ ଟାର୍ଗେଟ ମଧ୍ୟ କରିଥିଲେ। ଯଦି କୁଇଣ୍ଟାଲରେ 10ରୁ 12 କେଜି କଟନୀ ଛଟନୀ ଗଲା, ତେବେ ଚାଷୀ ଇନପୁଟ ସବସିଡିରେ ଲାଭ ପାଇଲା ନା ଅଧିକ ହାତରୁ ଦେଲା, ୟାର ହିସାବ ଆପଣ କରନ୍ତୁ। ଚାରିଦ୍ୱାର ଖୋଲିଦେଲେ ବିଜେପି ସରକାର, ହେଲେ ମନ୍ଦିର ଭିତର ଆଉ ବଡ଼ଦାଣ୍ଡର ଅବସ୍ଥା କ'ଣ ହେଉଛି ତାହା ପ୍ରାୟତଃ ସମସ୍ତଙ୍କୁ ଅଳ୍ପ ବହୁତ ଜଣା, ଆପଣମାନେ ଅବଗତ ଥିବେ। ଚାରିଦ୍ୱାର ଖୋଲି ପ୍ରତିଶ୍ରୁତି ସାରିଦେଲେ, ହେଲେ ଲୋକେ ମଲେ କି ଗଲେ ସେଥିପାଇଁ କେହି କେବେ ବି ଧ୍ୟାନ ଦେଉନାହାନ୍ତି। ଆଇନ ମନ୍ତ୍ରୀ କେବଳ ଗୋଟିଏ ଶବ୍ଦ ଶିଖିଛନ୍ତି, ତଦନ୍ତ। ଉଦୁଉଦିଆ ଖରାକୁ ଢୁ ଢୁ ବର୍ଷାରେ ଭକ୍ତ ଯେଉଁ ଅଭିଶାପ ଦେଉଛନ୍ତି, ତାହା କେଉଁ ପ୍ରକାରର ସଫଳତା ଆପଣ କୁହନ୍ତୁ। 9 ମାସରେ 21 କୋଟିରୁ ଅଧିକ ଋଣ କରିସାରିଥିବା ସରକାର 500 କୋଟିର କର୍ପସ ଫଣ୍ଡ ଗଠନ କରଜ କରି ମାଉଁସ ଖାଇବା ସହ ସମାନ ବୋଲି ଲୋକେ କହିଲେ। ମୁଖ୍ୟ ପ୍ରତିଶ୍ରୁତି ଲୋକଙ୍କ କଥା ଭୁଲି ଚାରି ଅଧା ଅଧୁରା ପ୍ରତିଶ୍ରୁତିକୁ ନେଇ ସରକାର ବାହାସ୍ଫୋଟ ମାରୁଛନ୍ତି ବୋଲି କୁହାଯାଉଛି। ଚିଟଫଣ୍ଡ ଟଙ୍କା ଫେରସ୍ତ, 3200 ଟଙ୍କା ଭତ୍ତା ପ୍ରଦାନ, ନିଯୁକ୍ତି ସବୁକୁ ଅଣଦେଖା, ଏସବୁ କରି ଏ ସରକାର ବିଜୟ ଉତ୍ସବ ପାଳିବାର ଅଧିକାର ନାହିଁ ବୋଲି ଲୋକେ କହୁଛନ୍ତି। ଏ ସରକାର ଅଧା ଅଧୁରା ପ୍ରତିଶ୍ରୁତିର ସରକାର ବୋଲି ଲୋକେ କହୁଛନ୍ତି।
40 ଲକ୍ଷ ଚିଟ୍ ଫଣ୍ଡ ଯେଉଁମାନେ ଟଙ୍କା ଜମାକାରୀ, ସେମାନଙ୍କୁ ଆମେ ଗୋଟେ କ୍ୟାଲେଣ୍ଡର ଇୟରରେ ତାଙ୍କ ଟଙ୍କା ଫେରସ୍ତ ଦେବୁ ଓଡ଼ିଶାରେ। ଆମ ସରକାର ଆସିଛି, ଚିଟ୍ଫଣ୍ଡ ସେଇ 24 ଘଣ୍ଟା ନ ପୂର୍ବରୁ ଚିଟ୍ଫଣ୍ଡ ବିଷୟରେ ପ୍ରକ୍ରିୟା ଚାଲିଛି ଏବଂ ଏ ପ୍ରକ୍ରିୟା ଆମ ପାଖରେ ସରକାର 11 ମାସ ହେଇଛି। ସେ ସମୟରେ କାଗଜପତ୍ର କ'ଣ ହେଇଛି ସେ ସରକାରଙ୍କୁ ଆପଣ ପଚାରିଲେ ମୁଁ ଖୁସି ହୁଅନ୍ତି।
भाजपा का मुख्यमंत्री बना दो, 1.5 महीने में चिट फंड घोटाले वालों को उल्टा लटका कर सीधा करने का काम भाजपा करेगी।
ତେବେ ଆପଣ କ'ଣ କହୁଛନ୍ତି? ବାସ୍ତବରେ ସରକାର ବିକାଶ କରିଛି? ଦର୍ଶକ ବନ୍ଧୁ, ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶ ଉତ୍ସବ ପାଳନ କରାଯାଉଛି। ଓଡ଼ିଶାର କୋଣାନୁକୋଣରେ ଜାଗା ଜାଗାରେ ବିଜୟ ଉତ୍ସବ ପାଳନ କରାଯାଉଛି, ବର୍ଷ ପୂର୍ତ୍ତିର ଉତ୍ସବ ପାଳନ କରାଯାଉଛି। ଆଉ ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଓଡ଼ିଶା ଗସ୍ତରେ ଆସିଥିଲେ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଯେ ମୋଦିଙ୍କ ଗସ୍ତ ପାଇଁ ଯେଉଁ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଯେଭଳି ଭାବରେ ଆଡ଼ମ୍ବର କରାଯାଇଥିଲା, ରାସ୍ତାକୁ ତଡ଼ା ଯାଉଥିଲା, ମେସିନ୍ ଲଗେଇ ଲୋକ ଲଗେଇ ଗୋଟେ ଭଲ ରାସ୍ତାକୁ ତାଡ଼ି ମୋଦିଙ୍କର ଆୟୋଜନ ପାଇଁ ବ୍ୟବସ୍ଥିତ କରାଯାଉଥିଲା। ଆଉ ପୁଣି ମୋଦି ଗଲା ପରେ ସେ ରାସ୍ତାକୁ ପୁଣି ପୋତାଗଲା। ଏ ତାଡ଼ିବା ପୋତିବା ଭିତରେ ଯାହା ଖର୍ଚ୍ଚ ହେଲା, ଇଏ ରାଜସ୍ୱରୁ ଖର୍ଚ୍ଚ ହେଇଛି ନା ମୋଦି ତାଙ୍କର ବ୍ୟକ୍ତିଗତ ଟଙ୍କା ଦେଇଥିଲେ ଏସବୁ କରିବା ପାଇଁ? ବିରୋଧୀ ଏବେ ଏହାକୁ ଅଟ୍ଟହାସ୍ୟ କରି କହୁଛନ୍ତି, ଇଏ କେବଳ ତାଡ଼ାତୁଡ଼ିର ସରକାର। ରାସ୍ତା ତାଡ଼ିବା, ବଡ଼ ବଡ଼ କଥା କହିବା, ବାହାସ୍ଫୋଟ ମାରିବା, ଇଏ ହେଉଛି ଏ ସରକାରର ଗୋଟେ ବାସ୍ତବିକ ଧର୍ମ। ସାମ୍ପ୍ରଦାୟିକ ଦଙ୍ଗା ତିଆରି କରିବା, ମଣିପୁର ଠାରୁ ଓଡ଼ିଶା ପର୍ଯ୍ୟନ୍ତ ସବୁ ଜାଗାରେ ନାରୀ ନିର୍ଯାତିତ ହେବା, ନାରୀ ନିର୍ଯାତନାର କେସ୍ ଦିନକୁ ଦିନ ବାରମ୍ବାର ବଢ଼ି ଚାଲିଛି। ଏ ଘଟଣା କମିବାରେ ନାଁ ନେଉନି। ଦିନ ଦ୍ୱିପ୍ରହରେ ରାଜଧାନୀର ରାଜରାସ୍ତାରେ ମୁଣ୍ଡ ଗଡ଼ୁଛି, ଅପରାଧ ଚରମ ସୀମାରେ। ତେବେ ସରକାର ବିକାଶର ଉତ୍ସବ ଏତେ ଉଲ୍ଲାସର ସହିତ କେମିତି ପାଳନ କରୁଛି? ଲଜ୍ଜା ଲାଗିବା କଥା। ରାଜ୍ୟରେ ହଇଜା ବ୍ୟାପିଛି, ଯାହା 24 ବର୍ଷ ଧରି ଘଟି ନଥିଲା। ଯେଉଁ 24 ବର୍ଷର ସରକାରକୁ ବିଜେପି ଟାର୍ଗେଟ କରୁଛି, କେବଳ 24 ବର୍ଷର ସରକାରର ଦୋଷ ଦେଇ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛି। ସେ ସରକାରର ମନ୍ତ୍ରୀମାନଙ୍କୁ ଲଜ୍ଜା ଲାଗିବା କଥା, ବିଧାୟକମାନଙ୍କୁ ଲଜ୍ଜା ଲାଗିବା କଥା। ହଇଜା ଭଳି ଏତେ ବଡ଼ ରୋଗ ବ୍ୟାପିଛି, ଆଉ ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆପଣମାନେ ଏ ଭିଡ଼ିଓ ଦେଖିଥିବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ମୁକେଶ ମହାଲିଙ୍ଗ ନାଚୁଛନ୍ତି ଆଜ୍ଞା, ଉଲ୍ଲସିତ ହେଇକି ନାଚୁଛନ୍ତି। ସତେ ଯେମିତି ଏମିତି ଅନୁଭବ ହେଉଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବର୍ଷପୂର୍ତ୍ତି ପାଳନ କରୁନାହାନ୍ତି, ବୋଧହୁଏ ତାଙ୍କର ବନ୍ଧୁ ବାନ୍ଧବ ବା ତାଙ୍କ ଦଳର କୌଣସି ନେତା ବା କର୍ମୀଙ୍କର ବିବାହ ଉତ୍ସବ, ଆଉ ସିଏ ବରଯାତ୍ରୀରେ ଆସିଛନ୍ତି ଆଉ ନାଚୁଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, ସାଧାରଣରେ ଏମିତି ଅନେକ ଚର୍ଚ୍ଚା କରାଯାଉଛି। ଆମେ ଏଥିପାଇଁ କହିବା ପାଇଁ ବାଧ୍ୟ ହେଉଛୁ ଯେ ଗଣମାଧ୍ୟମର କାମ ଜନତାଙ୍କର କଥାକୁ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚେଇବା। ଆମେ ମାଧ୍ୟମ, ଆମେ କହିବାକୁ ବାଧ୍ୟ। ଦର୍ଶକ ବନ୍ଧୁ, ଆମେ ଏ କଥା ଚର୍ଚ୍ଚା କରିବା ଦ୍ୱାରା ବିଜେପିର କିଛି କର୍ମୀମାନଙ୍କ ମନକୁ ଆଘାତ ପହଞ୍ଚିପାରେ, ଆଉ ସେମାନେ ଏହାକୁ ନେଇକି ତୁମ୍ବି ତୁଫାନ ମଧ୍ୟ ମଚେଇ ପାରନ୍ତି। ପୂର୍ବରୁ ଅନେକ କଥା ଆମେ ଆଗରୁ କହିଛୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯୋଉଠି ଦୁର୍ନୀତି ଦେଖିଛୁ, ଯୋଉଠି ଦୁରାଚାର ଦେଖିଛୁ, ଆମେ ମୁହଁ ଖୋଲିଛୁ, ଆଉ ଏବେ ମଧ୍ୟ ମୁହଁ ଖୋଲିଲୁ। ବିଗତ ଦିନରେ ଆମକୁ ଗାଳି କରାଯାଇଛି, ନିନ୍ଦା କରାଯାଇଛି। ତେବେ ମୁଁ ଏଠି କହି ରଖିବି ଯେ ଆମକୁ ଗାଳି କରନ୍ତୁ, ନିନ୍ଦା ଅପବାଦ ଦିଅନ୍ତୁ, କିନ୍ତୁ ଆମେ ମୁହଁ ଖୋଲିବୁ। ଅନ୍ୟାୟ ହେଉଛି, ଆମେ ମୁହଁ ଖୋଲିବୁ। ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ହେଉନି, ଆମେ ମୁହଁ ଖୋଲିବୁ। ଆମେ ଯେତେବେଳେ ଏ ପ୍ରସଙ୍ଗରେ ଶାସକ ଦଳର ମୁଖପାତ୍ର ନେତାମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, ସେମାନଙ୍କୁ ଏହାର ସ୍ପଷ୍ଟୀକରଣ ମାଗିବା ପାଇଁ ଚେଷ୍ଟା କରୁଛୁ, ସେମାନେ ଆଜ୍ଞା ଛୁଟିରେ ପଳାଉଛନ୍ତି। କିଏ ବ୍ୟସ୍ତ ଅଛି, କିଏ ଜବାବ ଦେଉନାହାନ୍ତି, କିଏ ଫୋନ୍ ରିସିଭ୍ କରୁନାହାନ୍ତି, ତ କର୍ମୀ ଭୁଲଭାଲ କଥା କହୁଛନ୍ତି। କିଛି ବିଧାୟକ ମନ୍ତ୍ରୀ କହୁଛନ୍ତି ଯେ ଆମ ସରକାରରେ କିଛି ଠିକ୍ ଚାଲିନି, ରାଜ୍ୟ ରାଜନୀତି ଏବେ ଆମ ଭିତରେ ହିଁ ଠିକ୍ ନାହିଁ। ଆଜ୍ଞା, ଆମେ ଆପଣଙ୍କୁ କ'ଣ କହିବୁ? ଆମେ ପୋଡକାଷ୍ଟକୁ ଡାକୁଛୁ, ଆମ ସହିତ ଆଲୋଚନା କରନ୍ତୁ। ଆପଣଙ୍କ ସରକାରର ବିଧାୟକ ମନ୍ତ୍ରୀମାନେ ଆମକୁ ମନା କରୁଛନ୍ତି। ଆଜ୍ଞା, ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କୁ ଗୋଟିଏ କଥା ଆମେ କହିବାକୁ ଚାହୁଁଛୁ, କ'ଣ ଆପଣଙ୍କ ଦଳର ବିଧାୟକ ମନ୍ତ୍ରୀମାନଙ୍କୁ ଏଇଆ ନିର୍ଦ୍ଦେଶ ହେଇଛି କି ଯଦି ଗଣମାଧ୍ୟମ ଆପଣଙ୍କୁ ନିମନ୍ତ୍ରଣ ଦେଉଛି ଯେ ଆମ ସହିତ ଆସନ୍ତୁ, ଆଲୋଚନା କରନ୍ତୁ, ଆମେ ଯିବୁ ନାହିଁ, କେବଳ କିଛି ଆମ ହାତ ଗଣତି ମିଡ଼ିଆକୁ ଆମେ ପ୍ରତିକ୍ରିୟା ଦେବୁ? ଏଇଟା ହେଉଛି ଆପଣଙ୍କର ଗୋଟେ ବିକାଶର ଧାରା କି? ଡିଜିଟାଲ ମିଡ଼ିଆ ପାଇଁ ଆପଣ କାହିଁକି ଏପର୍ଯ୍ୟନ୍ତ ସ୍ୱତନ୍ତ୍ର ଆଇନ ଲାଗୁ କରୁନାହାନ୍ତି? ସୋସିଆଲ ମିଡ଼ିଆରେ କିଏ କିଛି ବି କରୁଛି, ତା ପାଇଁ କାହିଁକି ସ୍ୱତନ୍ତ୍ର ନିୟମ ପ୍ରସ୍ତୁତ କରୁନାହାନ୍ତି? କେଉଁ ଆଧାରରେ ଆପଣ ବିକାଶ ଉତ୍ସବ ପାଳନ କରୁଛନ୍ତି ଆଜ୍ଞା? ବିରୋଧୀ ଦଳର ନେତା ବିଧାୟକ ଅରୁଣ ସାହୁ ଆପଣଙ୍କୁ ଟାର୍ଗେଟ କରୁଛନ୍ତି ଆଉ କହୁଛନ୍ତି କି ଟ୍ରିପଲ ଇଞ୍ଜିନ୍ ସରକାର। ଆପଣଙ୍କର ଡବଲ ଇଞ୍ଜିନ୍ ସରକାର କହୁଥିଲେ, ସେ ଆପଣଙ୍କୁ ଟ୍ରିପଲ ଇଞ୍ଜିନ୍ ସରକାର ବୋଲି କହୁଛନ୍ତି। ଟ୍ରିପଲ ଇଞ୍ଜିନ୍ ସରକାରର କ'ଣ ଇଏ ହେଉଛି ବିକାଶ? ଆପଣଙ୍କର କର୍ମୀମାନେ ପୋଲିସ ଷ୍ଟେସନ ଯାଉଛନ୍ତି, ପୋଲିସମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଯେଉଁ ପୋଲିସ ଆପଣଙ୍କ କର୍ମୀଙ୍କର ବା ନେତାଙ୍କର କଥା ନ ଶୁଣିଲା, ତାଙ୍କୁ ବଦଳି କରିଦିଆଯାଉଛି।
ଯିଏ ଆପଣଙ୍କ କଥା ଶୁଣିଲା ତାଙ୍କୁ ହାତ ବାରିସି କରି ସାଧାରଣ ଜନତାଙ୍କୁ ହଇରାଣ ହରକତ କରୁଛନ୍ତି। ଇଏ ବିକାଶ? ବିଜେପିର ଏଇ ହେଉଛି ବିକାଶ ଧାରା। ଲଜ୍ଜା ଲାଗୁଛି ଆଜ୍ଞା, ଆମକୁ ଆଲୋଚନା କରିବା ପାଇଁ ଲଜ୍ଜା ଲାଗୁଛି, ଆପଣମାନଙ୍କୁ କେମିତି ଲଜ୍ଜା ଲାଗୁନାହିଁ ଯେ ଆପଣମାନେ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛନ୍ତି, ବିକାଶ ଉତ୍ସବ ପାଳନ କରୁଛନ୍ତି? ପ୍ରତି ମାସେ ଦୁଇ ମାସରେ ଥରେ ଆପଣମାନଙ୍କର କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ରାଜ୍ୟ ସଭାପତି ଚୟନର ଚର୍ଚ୍ଚା ହେଉଛି, କିନ୍ତୁ ଫଳ ଶୂନ। ରାଜ୍ୟରେ ଥିବା ଅନେକ ଦଳ ସେମାନଙ୍କର ରାଜ୍ୟ ସଭାପତି ଚୟନ କରିସାରିଛନ୍ତି, ଆପଣଙ୍କ ଦଳର କାହିଁକି ଏତେ ବିଳମ୍ବ ହେଉଛି? ଏହାର ସ୍ପଷ୍ଟୀକରଣ ଆମେ ମାଗିଲେ ଆମକୁ ମିଳୁଛି ଆଜ୍ଞା ଅପେକ୍ଷା କରନ୍ତୁ। ଆମେ ଆମନ୍ତ୍ରଣ କଲେ ପୋଡକାଷ୍ଟକୁ ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ, ଆମକୁ କୁହାଯାଉଛି ଆଜ୍ଞା ଆମ ଦଳରେ କିଛି ଠିକ୍ ଚାଲୁନି, ଆମ ଆମ ଭିତରେ ଠିକ୍ ନାହିଁ, କାଳେ କୋଉଠି ଆମ ପାଟିରୁ କିଛି ଗୋଟେ ଭୁଲଭାଲ ବାହାରିଯିବ, ଦଳ ବଦନାମ ହେବ, ଆମ ପାଇଁ ମଧ୍ୟ ବିପଦ। ଏଇଟା ସତ କଥା ଆଜ୍ଞା, ଆମେ କାହାର ନାଁ ନେବାକୁ ଚାହୁଁନୁ, କିନ୍ତୁ ଏ ଅଭିଯୋଗ ଆସୁଛି। ଇଏ ହେଉଛି ବିକାଶ, ଇଏ ବିକାଶ ନୁହଁ ଆଜ୍ଞା, ଲୋକେ ଏହାକୁ ବିନାଶ ବୋଲି କହୁଛନ୍ତି। ତେଣୁ ଏ ବିଜୟ ଉତ୍ସବ ଛାଡ଼ନ୍ତୁ, ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରନ୍ତୁ। ଆଉ ବାରମ୍ବାର କୁହନ୍ତୁ ନାହିଁ 24 ବର୍ଷର ସରକାର ଯାହା କରିନଥିଲା ଆମେ ବର୍ଷକରେ କରିଦେଇଛୁ। କ'ଣ କରିଛନ୍ତି ଆଜ୍ଞା? ଆମେ ହିସାବ ଦେଲୁ, ଆପଣ କରିଥିବା ରିପୋର୍ଟ କାର୍ଡ ଆମ ପାଖରେ ଅଛି, ଆମେ ହିସାବ ଦଉଛୁ। ଆପଣ କହୁଛନ୍ତି 12-13ଟି ପ୍ରତିଶ୍ରୁତି ଆପଣ ପୁରା କରିସାରିଛନ୍ତି, ତ ଆପଣଙ୍କ ନେତା ମନ୍ତ୍ରୀଙ୍କୁ ଛାଡ଼ନ୍ତୁ ନା, ଖୁଲମ ଖୁଲା କୁହନ୍ତୁ। ବିଭାଗୀୟ ମନ୍ତ୍ରୀମାନଙ୍କୁ ଟିକେ ସତ୍ସାହସ ଦିଅନ୍ତୁ। ସାଧାରଣ ଜନତାଟିଏ ଆପଣଙ୍କ ପାଖକୁ ଗଲାବେଳକୁ ଆପଣ ଧକ୍କା ମାରୁଛନ୍ତି। ଏ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏ କଥା ଉପରେ ଆପଣ କ'ଣ କହିବେ? ଇଏ ହେଉଛି ବିଜେପିର ବିକାଶ ଧାରା? ଆଦୌ ନୁହେଁ ଆଜ୍ଞା। ବିଜେପି ସରକାରର ବିକାଶ ଧାରା କିଛି ଅଲଗା ଥିଲା। ଯେଉଁ ଲୋକମାନେ ଆପଣଙ୍କୁ ଭରସା କରିଥିଲେ ସେଥିରୁ ଗୋଟିଏ ବି ଆପଣ ପୁରା କରିପାରୁନାହାନ୍ତି। ବିଜେପି ଉପରେ ଅଭିଯୋଗ ଆସେ ଯେ ଆରଏସ୍ଏସ୍ର ବିଚାରଧାରାରେ ବିଜେପି ଚାଲେ। ଆଜ୍ଞା, ଆରଏସ୍ଏସ୍ର ବିଚାରଧାରାରେ ଆଉ ସେ ବିଜେପି ଚାଲୁନି। ଏବେ ବିରୋଧୀ ଚର୍ଚ୍ଚା କରୁଛନ୍ତି, ସାଧାରଣରେ ଚର୍ଚ୍ଚା ହେଉଛି, ଇଏ ବିଜେପି ସରକାର ବାଜପେୟୀ ବିଜେପି ସରକାର ଭିତରେ ଅନେକ ତଫାତ ଅଛି। ବିରୋଧୀ ଦଳର ନେତାମାନେ ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କୁ ପ୍ରଶଂସା କରୁଛନ୍ତି, ଆପଣଙ୍କୁ କାହିଁକି ନିନ୍ଦା କରୁଛନ୍ତି ଆଜ୍ଞା? ଅପରେସନ ସିନ୍ଦୁରର କଥା କହି ମୋଦି ନିଜର ବାହା ବାହା ନେଲେ, ଟ୍ରମ୍ପଙ୍କ ଗପ କହି ଲୋକଙ୍କୁ ଭୁଆଁ ବୁଲେଇ ଚାଲିଗଲେ।
मैं कनाडा में G7 summit के लिए वहां था और अमेरिका के राष्ट्रपति ट्रंप ने मुझे फोन किया। उन्होंने कहा कि अब कनाडा तो आए ही हैं तो वॉशिंगटन होकर के जाइए, साथ में खाना खाएंगे, बातें करेंगे। उन्होंने बड़े आग्रह से निमंत्रण दिया। मैंने अमेरिका के राष्ट्रपति को कहा कि आपका निमंत्रण के लिए धन्यवाद, मुझे तो महाप्रभु की धरती पर जाना बहुत जरूरी है।
ଅପରେସନ ସିନ୍ଦୁର ଗୋଟେ ବଡ଼ ସଫଳତା ବୋଲି ଆପଣ କହିଲେ, କିନ୍ତୁ ଆମ ପାଖରେ ସୁଯୋଗ ଥିଲା। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ଯାହା ସରକାର ନିଷ୍ପତ୍ତି ନେବେ ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ, ଆମ ନିଷ୍ପତ୍ତି ମଧ୍ୟ ସେଇଆ ହେବ। ଆମ ପାଖରେ ସୁଯୋଗ ଥିଲା, ଆଉ କିଛି ବଡ଼ ନିଷ୍ପତ୍ତି ନିଆଯାଇ ପାରିଥାନ୍ତା। ହୁଏତ ଆମର ଜ୍ଞାନ ଆପଣଙ୍କ ପାଖରେ କିଛି କମ୍ ହେଇପାରେ, କିନ୍ତୁ ଯାହା ଚର୍ଚ୍ଚା ହେଉଛି ଆମେ ତାହା କରିବୁ ଆଜ୍ଞା। ଇଏ ବିକାଶ ନୁହେଁ, ଏ ବିକାଶକୁ ଆମେ ମଧ୍ୟ ନିନ୍ଦା କରୁଛୁ, କାହିଁକିନା ଆମେ ଜନତାଙ୍କ ସହିତ, ଜନତା ଜନାର୍ଦ୍ଦନଙ୍କର ଯାହା ନିଷ୍ପତ୍ତି, ଜନତା ଜନାର୍ଦ୍ଦନ ଯାହା ଚାହୁଁଛନ୍ତି ଆମେ ତାହା ହିଁ ଦେଖାଉଛୁ, ଆଗକୁ ମଧ୍ୟ ଏହା ଜାରି ରଖିବୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା? ଆପଣ ଆମ ସହିତ ଏକମତ ନା ନାହିଁ, ବା ଆପଣଙ୍କର ଅନ୍ୟ କୌଣସି ମତ ଅଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏ ଚର୍ଚ୍ଚାକୁ ଏଇଠି ରଖୁଛି। ନମସ୍କାର।